ଓଡ଼ିଶାରେ ବଢ଼ିଲା ଧର୍ମେନ୍ଦ୍ରଙ୍କ ଦବଦବା। ବିହାର ନିର୍ବାଚନରେ ଆଶାଠୁ ଅଧିକ ମତଦାନ ପାଇଁ ଚମକିଲେ ଓଡ଼ିଆ ପୁଅ। ଭୁବନେଶ୍ୱର ଏୟାରପୋର୍ଟରେ ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ମେଳରେ ଚମକିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ରଣନୀତି ବିହାରରେ କାମ ଦେଲା। ବିହାର ନିର୍ବାଚନରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଧର୍ମେନ୍ଦ୍ରଙ୍କ ରହିଛି ବଡ଼ ଭୂମିକା। ପୂର୍ବରୁ ଅନେକ ଲୋକ ବିହାରର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଧର୍ମେନ୍ଦ୍ରଙ୍କ ଭଳି କ୍ଲିନ୍ ସ୍ୱିପ୍ କରିବା ଭଳି ସମର୍ଥ କାହାର ନଥିଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ରଣନୀତି ବିହାରରେ କାମ ଦେଇଛି, ଯେଉଁଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ପ୍ରଭାରୀ ହେବାର ସମସ୍ତ ଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇଛନ୍ତି ଧର୍ମେନ୍ଦ୍ର। ତାଙ୍କ ଶାଣିତ ରଣନୀତି, ଦୀର୍ଘ ଦିନର ଅଭିଜ୍ଞତା ଏନଡିଏକୁ ଦେଇଛି ବଡ଼ ସଫଳତା। ଚଳିତ ବର୍ଷ ନିର୍ବାଚନରେ ଅନେକ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, କିନ୍ତୁ ସେ ଚତୁରତାର ସହ କାମ କରି ସବୁ ଗେମ୍କୁ ଚେଞ୍ଜ କରିଦେଇଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ସବୁ ସଂଗଠନାତ୍ମକ କାମକୁ ଗୁରୁତ୍ୱ ଦିଅନ୍ତି। ତାଙ୍କୁ ନିର୍ବାଚନ ଦାୟିତ୍ୱ ମିଳିବା ଦିନଠୁ ତୃଣମୂଳ ସ୍ତରରେ ସେ କାମ କରିଚାଲିଥିଲେ। ଯୁବପିଢ଼ି, ମହିଳା, କୃଷକଙ୍କ ସହ ବିଭିନ୍ନ ମୋର୍ଚ୍ଚା ସହ ସବୁବେଳେ ଆଲୋଚନା କରି ସେମାନଙ୍କ ମତକୁ ଗୁରୁତର ସହ ନେଇ କାମ କରୁଥିଲେ। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ଦିନଠୁ ସେ ବିହାରରେ ରହିଥିଲେ। ସେ ବୁଥକୁ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ ବସୁଥିଲେ, ସେମାନଙ୍କ କଥା ବୁଝୁଥିଲେ। ଧର୍ମେନ୍ଦ୍ରଙ୍କ ରଣନୀତି ବିହାରରେ କାମ ଦେଲା। ତେବେ ଆସନ୍ତୁ ଶୁଣିବା ଏହି ସଫଳତାକୁ ନେଇ କଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏବେ ସଦ୍ୟ ସମାପ୍ତ ବିହାର ନିର୍ବାଚନରେ ଏନଡିଏର ଅଦ୍ଭୁତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ।
ତାହା କେବଳ ସମ୍ଭବ ହେଇପାରିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ। ଆପଣ ଦେଖିବେ, ସେ ନିର୍ବାଚନରେ ଯେତେ ଜାଗାରେ ଏନଡିଏର ପ୍ରାର୍ଥୀମାନେ ଲଢୁଥିଲେ, ଗୋଟିଏ ବି ରିବେଲ କ୍ୟାଣ୍ଡିଡେଟ୍ କେହି ନଥିଲେ। ଅର୍ଥାତ୍ ଯୋଉଠି ଯିଏ ରିବେଲ ହଉଥିଲା, ତାକୁ ବୁଝେଇକିରି ପୁଣି ପାର୍ଟି କାମରେ ଲଗାଉଥିଲେ। ତାଙ୍କ ପାଖରେ ଯୋଉ ଯାଦୁଗରୀ ଶକ୍ତି ଅଛି, କାର୍ଯ୍ୟକର୍ତ୍ତାକୁ ନିଜ ସାଙ୍ଗରେ ନେଇକି ଯିବାର ଶକ୍ତି ଅଛି, ଦୀର୍ଘ ସମୟ ଓଡ଼ିଶା ତଥା ଭାରତ ବର୍ଷରେ ବୁଲିଥିବା କାରଣ ଜନମାନସକୁ ପଢ଼ିପାରିବା ଭଳିଆ କ୍ଷମତା ଗୋଟିଏ ତାଙ୍କ ଆଖିରେ ଅଛି, ତାଙ୍କ ମୁଣ୍ଡ ଭିତରେ ଅଛି, ଯାହା ଆଜି ଆମକୁ ସାରା ଭାରତ ବର୍ଷରେ ସଫଳତା ଦେଇଛି। ଆଜି କେବଳ ବିହାର ନୁହଁ, ଭାରତ ବର୍ଷରେ ଯେଉଁ ଜାଗାରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସବୁ ଜାଗାରେ ସଫଳତା ହିଁ ତାଙ୍କ ପାଖରେ ଲାଗିଛି। ମୋଦି ଆସିବା ପୂର୍ବରୁ ହଉ, ମୋଦିଜୀଙ୍କ ଆସିବା ପରେ ହଉ, ତାଙ୍କର ଯୋଉ ଯାଦୁଗରୀ ଶକ୍ତି ଏବଂ ସେ ଯୋଉ ବିଭାଗର ଦାୟିତ୍ୱ ନେଲେ, ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ନେଲେ, ଗୋଟେ ଗରିବ ଲୋକ ପାଖରେ କେମିତି ଗ୍ୟାସ୍ ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା ସେ କରିଥିଲେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।